କୋଟି ହୃଦୟର ରାଜରାଜେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଭକ୍ତବନ୍ଧୁ, ଭକ୍ତବତ୍ସଳ ଓ ଭକ୍ତାଧୀନ। ଭକ୍ତ ହେଉଛି ତାଙ୍କର ପ୍ରାଣ। ଭକ୍ତଟିଏ ଯେତେବେଳେ ସ୍ନେହରେ, ଶ୍ରଦ୍ଧାରେ, ଭକ୍ତିପୂର୍ଣ୍ଣ ହୃଦୟରେ ଡାକେ, ମହାପ୍ରଭୁ ଭକ୍ତର ଡାକ ଶୁଣନ୍ତି ବୋଲି ପ୍ରମାଣ ଅଛି। ଲୀଳାମୟ ମହାପ୍ରଭୁଙ୍କର ଲୀଳା ଅପାର। ଯୁଗେ ଯୁଗେ ପ୍ରେମ ଡୋରିରେ ବନ୍ଧା ସେ ଭକ୍ତବତ୍ସଳ ଜଗନ୍ନାଥ। କେଉଁ ଘଟଣା କେତେବେଳେ ଯେ କି ରୂପ ନିଏ ଆଉ ତା ସହିତ କେଉଁ ଘଟଣା ଆସି ଯୋଡ଼ି ହୋଇଯାଏ, ଭାବିଲେ କଳ୍ପନା କରି ହୁଏ ନାହିଁ ଯେ ପ୍ରଭୁ ଜଗନ୍ନାଥ କିଭଳି ନିଜ ଭକ୍ତକୁ ବିପଦରୁ ଉଦ୍ଧାର କରନ୍ତି। 2020 ମସିହା ଅପ୍ରିଲ ମାସ 20 ତାରିଖର କଥା। ସାରା ବିଶ୍ୱ ମହାମାରୀ କବଳରେ ଛଟପଟ ହେଉଥାଏ। ପ୍ରଭୁଙ୍କର ମ୍ଳେଚ୍ଛ ସଂହାର ବେଶକୁ ମୃତ୍ୟୁର ତାଣ୍ଡବ। ସମସ୍ତଙ୍କ ମନରେ ଭୟ ଖେଳି ହେଇଯାଇଥାଏ। ଘରୁ କେହି ବାହାରକୁ ବାହାରୁ ନଥାନ୍ତି। ବିପଦ କେତେବେଳେ କେଉଁ ମୁହୂର୍ତ୍ତରେ ଆସି କାହା ସାମ୍ନାରେ ଛିଡ଼ା ହୋଇଯିବ, ତାହା କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରନ୍ତି ନାହିଁ। ସେହିପରି ଜଗତସିଂହପୁରର ସବିତା ଭଉଣୀଙ୍କ ସୁନାର ସଂସାରରେ ଘୋଟି ଆସିଥିଲା କଳା ବାଦଲ। ସେଦିନ ସମୟ ପ୍ରାୟ ଅପରାହ୍ନ 2ଟା 45 ହବ। କଣ ଦୁଇଟା ଖାଇଦେଇ ଛାଇ ନିଦରେ ଶୋଇଥାନ୍ତି ସବିତା ଭଉଣୀ। ହଠାତ୍ ମୋବାଇଲଟା ରିଙ୍ଗ ହେବାକୁ ଲାଗେ ଆଉ କଲ୍ ଆସିଥିଲା ସ୍ୱାମୀଙ୍କର ଅଫିସରୁ। ସବିତା ଭଉଣୀ କଲ୍ ଉଠେଇଲା ବେଳକୁ ଆରପଟରେ କଲ୍ ଲାଇନରେ ଥାଆନ୍ତି ସ୍ୱାମୀ। ସ୍ୱାମୀ କହିବାକୁ ଲାଗନ୍ତି, "ଏଇଠି ଶୁଣୁଛ, ଦେହଟା ଜମା ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି, ଦେହର କମ୍ପଟା ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଆଉ ଦୁର୍ବଳ ପରି ଲାଗୁଛି। ଏତେ ବାଟ ଆଜି ଡ୍ରାଇଭ୍ କରି ଯାଇପାରିବି ତ?" ସବିତା ଭଉଣୀ ସ୍ୱାମୀଙ୍କର ଏପରି କଥା ଶୁଣି ବାକ୍ୟଶୂନ୍ୟ ହୋଇ ରହିଥାନ୍ତି। ସ୍ୱାମୀ ସେପଟୁ କହୁଥାନ୍ତି, "ମୋ ପାଇଁ ଟିକେ କାଢ଼ା କରି ରଖିଥିବ।" ସେତେବେଳେ ସବିତା ଭଉଣୀଙ୍କୁ କିଏ ଯେମିତି କାନରେ କହିଦେଲା ପରି ଲାଗିଲା, କୋଭିଡ ପଜିଟିଭ ନିଶ୍ଚିତ ହୋଇଛି। ସ୍ୱାମୀଙ୍କୁ ସାନ୍ତ୍ୱନା ଦେଇ କହିଲେ, "ବ୍ୟସ୍ତ ହୁଅ ନାହିଁ, ଟିକେ ପରେ ମୁଁ କଥା ହେଉଛି।" ଏତିକି କହି କଲ୍ କାଟିଦେଇ ଜଣେ ସମ୍ପର୍କୀୟ ଡାକ୍ତରଙ୍କ ସହିତ ଯୋଗାଯୋଗ କରି ସ୍ୱାମୀଙ୍କୁ କଲ୍ କଲେ ସବିତା ଭଉଣୀ। ଡାକ୍ତରଙ୍କ ପ୍ରେସକ୍ରାଇବ୍ ଅନୁସାରେ ସ୍ୱାମୀକୁ କହିଲେ, "ଏହିସବୁ ମେଡିସିନ ନେଇକି ଧୀରେ ଧୀରେ ଘରକୁ ଆସ।" କିଛି ସମୟ ପରେ କହିଥିବା ମେଡିସିନକୁ ନେଇ ଘରେ ପହଞ୍ଚିଲେ ସ୍ୱାମୀ। କ'ଣ କରିବେ କିଛି ଭାବି ପାରୁନଥାନ୍ତି ସବିତା ଭଉଣୀ। ଘରେ ପୁଅ ଆଉ ଝିଅ, ଭାରି ଡର ଲାଗୁଥାଏ। ସ୍ୱାମୀଙ୍କୁ ସାନ୍ତ୍ୱନା ଦେଇ କହିଲେ, "ଜମା ବ୍ୟସ୍ତ ହୁଅ ନା, ତୁମେ ଏଇସବୁ ମେଡିସିନ ଖାଅ ଆଉ କାଲି ଯାଇ କୋଭିଡ ଟେଷ୍ଟ କରି ଆସିବା।" ସେଦିନ ରାତିରେ ଗୋଟେ ଅଲଗା ରୁମରେ ଏକା ଶୋଇଲେ ସ୍ୱାମୀ। ଆଉ ତା ପରଦିନ ସକାଳେ ସ୍ୱାମୀଙ୍କୁ ନେଇ ହସ୍ପିଟାଲ ଗଲେ କୋଭିଡ ଟେଷ୍ଟ କରିବା ପାଇଁ ସବିତା ଭଉଣୀ। ଟେଷ୍ଟ କଲା ପରେ ସତକୁ ସତ ପଜିଟିଭ ରିପୋର୍ଟ ଆସିଲା। ପଜିଟିଭ ରିପୋର୍ଟ ଶୁଣି ବହୁତ ଡରି ଯାଇଥାନ୍ତି ସଭିଏଁ। ଝିଅ ଆଉ ପୁଅ ଖାଲି କାନ୍ଦୁଥାନ୍ତି। ମଝିରେ ମଝିରେ ମାଙ୍କୁ ପଚାରୁଥାନ୍ତି, "ମା, ବାବାଙ୍କର କିଛି ହବନି ନା? ବାବା ଭଲ ହେଇଯିବେ ନା?" ପୁଅ ଖାଲି ବାରମ୍ବାର ଠାକୁର ଘର ପାଖକୁ ଯାଇ ଠାକୁର ଘରେ ବସିଥିବା ଜଗନ୍ନାଥଙ୍କ ମୂର୍ତ୍ତି ସାମ୍ନାରେ ହାତ ଯୋଡ଼ି କହୁଥାଏ, "କାଳିଆ, ମୋ ବାବାଙ୍କୁ ଭଲ କରିଦିଅ, ଆମକୁ ଅନାଥ କରିବନି। ଦୁନିଆରେ କେହି ନାହାନ୍ତି, ଏଯାଏଁ ଭଲସେ ଦୁନିଆ ଦେଖିନାହୁଁ, କାହା ହାତ ଧରି ବାଟ ଚାଲିବୁ?" ଏସବୁ କଥା ଦେଖି ସବିତା ଭଉଣୀଙ୍କୁ ଭାରି କଷ୍ଟ ଲାଗୁଥାଏ। ପିଲାଙ୍କର ଦୁଃଖ, ପିଲାଙ୍କର କାନ୍ଦ ସହିବ ବା କିପରି ଗୋଟେ ମା? ସବୁ କଷ୍ଟକୁ ଛାତିରେ ଚାପି ରଖି ଘରର ସବୁ କାର୍ଯ୍ୟ କରିବା ସହିତ ସ୍ୱାମୀଙ୍କର କେୟାର ମଧ୍ୟ ନେଉଥାନ୍ତି। ତା 4 ଦିନ ପରର ଘଟଣା। ରାତି ପ୍ରାୟ 11ଟା ହବ। ସବୁ କାମ ସାରି ଶୋଇବା ପାଇଁ ଆସିଲେ ସବିତା ଭଉଣୀ। ଦିନ ସାରା ହବ ଦେହଟା ଭଲ ଲାଗୁନଥାଏ। ରାତି 12ଟା ପରେ ପରେ ଦେହଟା ବେଶୀ ଖରାପ ହେବାକୁ ଲାଗିଲା ସବିତା ଭଉଣୀଙ୍କର। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିପାରୁଥାନ୍ତି। ଧୀରେ ଧୀରେ ବନ୍ଦ ହେବା ପରି ଲାଗିଲା। ଏମିତି ଚାହିଁ ଚାହିଁ ସକାଳ ହେଇଗଲା। ଭାରି କଷ୍ଟ ପାଉଥାନ୍ତି ସବିତା ଭଉଣୀ। ସକାଳୁ କାହାକୁ କିଛି ନ ଜଣେଇ ଡକ୍ଟରଙ୍କ ପାଖକୁ ଗଲେ ଚେକଅପ୍ କରାଇବା ପାଇଁ। ଆଉ ଡକ୍ଟର ସବୁ ଦେଖି ପରୀକ୍ଷା କରି କହିଲେ, ଏସବୁ କୋଭିଡର ଲକ୍ଷଣ ଆଉ ଅକ୍ସିଜେନ ଲେଭେଲ 76ରେ ପହଞ୍ଚିଲାଣି, ଯଥାଶୀଘ୍ର ହସ୍ପିଟାଲରେ ଆଡମିସନ ନିଅନ୍ତୁ। ସବୁ କଥା ଶୁଣି ପାଦ ତଳୁ ମାଟିଟା ଖସିଗଲା ପରି ଲାଗୁଥାଏ ସବିତା ଭଉଣୀଙ୍କୁ। ସବୁ କଥା ଡାକ୍ତରଙ୍କ ପାଖରୁ ଶୁଣି ମନ ଦୁଃଖରେ ଗୋଟେ ଅଟୋ ମାଧ୍ୟମରେ ଘରକୁ ଆସିଲେ ସବିତା ଭଉଣୀ। ଆସିବା ବାଟରେ ସ୍ୱାମୀ କଲ୍ କଲେ ଆଉ କ'ଣ ହୋଇଛି ବୋଲି, କୁଆଡ଼େ ଯାଇଛ ବୋଲି ପଚାରିବାରୁ କାଳେ ସବୁ କଥା ଶୁଣିଲେ ସ୍ୱାମୀ ଅଧୈର୍ଯ୍ୟ ହେବେ ବୋଲି ଭାବି ମିଛରେ କହିଲେ ସବିତା ଭଉଣୀ, "ଚିନ୍ତା କରନି, କିଛି ହେଇନି, ବହୁତ ଜୋରରେ ଥଣ୍ଡା ହୋଇଯାଇଛି, କାଲି ଟିକେ କଟକ ଯାଇ ଡାକ୍ତରଙ୍କୁ ଦେଖେଇବି।" ଏତିକି କହି କଲ୍ ରଖିଦେଲେ ସବିତା ଭଉଣୀ।
ପରେ ନିଜର ଜଣେ ପିଲାଦିନର ସାଙ୍ଗ, ଯିଏ ପରିବାର ସଦସ୍ୟଙ୍କ ଠାରୁ ବି ଅତି ଆପଣାର, ତାଙ୍କୁ କଲ୍ କଲେ। କଲ୍ କରି କହିଲେ, "ମିଲୁ, ମୋ ଦେହ ବହୁତ ଖରାପ, ନିଶ୍ୱାସ ନେଇପାରୁନି, ବହୁତ କଷ୍ଟ ହେଉଛି ରେ। ତୋ ଭାଇନାଙ୍କୁ କୋଭିଡ ପ୍ଲସ୍, ଡର ଲାଗୁଛି। ଘରେ ଛୋଟ ଛୋଟ ପିଲା ଦିଟି। ତୁ କୋଉଠି ଅଛୁ କହ, ମୁଁ କାଲି କଟକ ଯାଉଛି। ତୁ ଯଦି କହିବୁ ମୁଁ ଆଜି ବାହାରି ଯିବି।" କିଛି ସମୟ କଥା ହୋଇ ମିଲୁଙ୍କ ପାଖରୁ ଆଶ୍ୱାସନା ପାଇ ଘରକୁ ଆସିଲେ ସବିତା ଭଉଣୀ। ଘରକୁ ଆସିଲା ବେଳକୁ ପୁଅ ଝିଅ ବସିଥାନ୍ତି। ମାଙ୍କୁ ଦେଖି ଦୁହେଁ ଦୌଡ଼ି ଯାଇ କୁଣ୍ଢେଇ ପକେଇ ପଚାରିଲେ, "ମା, କିଛି ନ କହି କୁଆଡ଼େ ଯାଇଥିଲୁ? କ'ଣ ହେଇଛି ତୋର?" ପୁଅ ଆଉ ଝିଅର ଏ ପ୍ରକାର ବ୍ୟସ୍ତତା ଦେଖି ଶୁଖିଲା କଣ୍ଠରେ ଉତ୍ତର ଦେଲେ ସବିତା ଭଉଣୀ, "ବ୍ୟସ୍ତ ହୁଅନି, ଟିକେ ଥଣ୍ଡା ହୋଇଯାଇଛି ପରା। ତମେମାନେ ଘରେ ଥାଅ, ମୁଁ ଆଜି ଟିକେ କଟକ ଯାଉଛି, ଡାକ୍ତରକୁ ଦେଖେଇ ଆସିବି।" କଥା ଶୁଣି ପୁଅ ଝିଅ କାନ୍ଦିବାକୁ ଲାଗିଲେଣି। ହେଲେ ଧୈର୍ଯ୍ୟ ଧରି ନିଜର ଆଖିର ଲୁହକୁ ଚାପି ରଖିଥାନ୍ତି ସବିତା ଭଉଣୀ। ସମସ୍ତଙ୍କୁ ବୁଝେଇ ଦେଇ କଟକ ବାହାରିଗଲେ ସନ୍ଧ୍ୟାବେଳେ। ବାଟସାରା ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି, "ମହାପ୍ରଭୁ, ହେ ଜଗତକର୍ତ୍ତା, ମୋତେ ମାରିଦିଅନି, ମୁଁ ବଞ୍ଚିବାକୁ ଚାହୁଁଛି। ସୁନା ସଂସାରକୁ ଉଜାଡ଼ି ତମେ କ'ଣ ଲାଭ ପାଇବ? ତୁମ ପାଖରେ ମୁଁ କ'ଣ ଭୁଲ କରିଛି ଜାଣିନି। ମୋତେ ମାରିଦେଲେ ମୋର ଦିଟା ଛୁଆ ଭାସିଯିବେ, ଅନାଥ ହେଇଯିବେ। ଭଲ କରି ଦୁନିଆକୁ ଆଜି ଯାଏଁ ଦେଖିନାହାନ୍ତି, ମା ହାତ ଧରି ବାଟ ଚାଲୁଛନ୍ତି। ମୋତେ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି। ମୋତେ ବଞ୍ଚେଇ ଦିଅ କଳା ଠାକୁର, ମୋତେ ମାରନି।" ଏମିତି ଠାକୁରଙ୍କୁ ଡାକି ଡାକି ହସ୍ପିଟାଲରେ ପହଞ୍ଚିଲେ ସବିତା ଭଉଣୀ। ହସ୍ପିଟାଲରେ ପହଞ୍ଚି ଡକ୍ଟରଙ୍କୁ ଦେଖେଇ ମେଡିସିନ ଖାଇଲେ ଆଉ 4 ଘଣ୍ଟା ରହି ଅକ୍ସିଜେନ ନେଲା ପରେ, ଅକ୍ସିଜେନ ଲେବୁଲ ନର୍ମାଲ ହେଲା ପରେ ଘରକୁ ଫେରିଲେ। ଘରକୁ ଫେରି 2 ଦିନ ହୋଇଛି କି ନାହିଁ, ପୁଅକୁ ଆଉ ଝିଅକୁ କୋଭିଡ ପଜିଟିଭ। ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଲା ପରି ଲାଗୁଥାଏ ସବିତା ଭଉଣୀଙ୍କୁ। ଡକ୍ଟରଙ୍କ ପରାମର୍ଶରେ ଦୁଇ ଜଣଙ୍କୁ ଟ୍ରିଟମେଣ୍ଟ କରାଇଲେ। ଆଉ ନିଜେ ଚାଲି ପାରୁନଥାନ୍ତି। ନିଜର ଶରୀରର କଷ୍ଟକୁ ସ୍ୱାମୀଙ୍କର କଷ୍ଟ, ତା ସହିତ ପୁଅ ଆଉ ଝିଅଙ୍କର ଏମିତି ଅବସ୍ଥା, ଏ ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଥାନ୍ତି ସବିତା ଭଉଣୀ। ସନ୍ଧ୍ୟା ଦେଲାବେଳେ ଜଗନ୍ନାଥଙ୍କ ଫଟୋକୁ କୁଣ୍ଢେଇ କାନ୍ଦି କାନ୍ଦି କହିବାକୁ ଲାଗନ୍ତି ସବିତା ଭଉଣୀ, "ମହାପ୍ରଭୁ, କି ଭୁଲ କରିଛି ମୁଁ ଆପଣଙ୍କ ପାଖରେ? ମୋ ସଂସାର ପଛରେ ହାତ ଧୋଇ କ'ଣ ପାଇଁ ପଡ଼ିଛ? ସୁନାର ସଂସାରେ ମୋର ବହୁତ ଭଲରେ ଅଛି। ଆପଣଙ୍କୁ ସବୁବେଳେ ଡାକୁଛି, ସବୁବେଳେ ପୂଜା କରୁଛି, ବହୁତ ଭଲ ପାଏ ଆପଣଙ୍କୁ। ଆପଣଙ୍କ ଛଡ଼ା ମୋ ସଂସାରକୁ ଜଗିବା ପାଇଁ ଆଉ କେହି ନାହାନ୍ତି। ଏତେ ପୂଜା, ଏତେ ପ୍ରାର୍ଥନା ବି କରୁଛି। ମୋ ସଂସାର ଉଜାଡ଼ି ଦେଇ ତମେ କ'ଣ ପାଇବ ପ୍ରଭୁ? ଏଇ କ'ଣ ତୁମକୁ ଭଲ ପାଇବାର ଫଳ? ଜୀବନ ତୁମର, ଏ ପରିବାର ତୁମକୁ ଲାଗିଲା। ମାରିଲେ ମାରିବ ଆଉ ରଖିଲେ ରଖିବ, ଯାହା ତୁମର ଇଚ୍ଛା। ତା ପରଦିନ ସକାଳେ କୋଭିଡରେ କାର୍ଯ୍ୟରତ ଥିବା କିଛି ପଞ୍ଚାୟତ କର୍ମୀ, ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି କିଛି ଡାକ୍ତରମାନଙ୍କୁ ଧରି ଗାଁ ଗାଁ, ଘର ଘର ବୁଲି କୋଭିଡ ଟେଷ୍ଟ କରୁଥାନ୍ତି ଆଉ ସରକାରଙ୍କ ଦ୍ୱାରା ଦିଆଯାଇଥିବା ମେଡିସିନ ମଧ୍ୟ ବାଣ୍ଟୁଥାନ୍ତି। ସବିତା ଭଉଣୀଙ୍କ ଘରକୁ ଆସି ଯେତେବେଳେ କୋଭିଡ ଟେଷ୍ଟ ସମସ୍ତଙ୍କର କରାଗଲା, ରିପୋର୍ଟ ଯାହା ବାହାରିଲା, ସମସ୍ତେ ଦେଖି ତାଜୁବ ହେଇଗଲେ। ରିପୋର୍ଟ ନେଗେଟିଭ ଆସିଲା। ସତେ ଯେମିତି କୋଭିଡ ହେଇ ହିଁ ନଥିଲା। ଏମିତି ବି ସକାଳୁ ଉଠି ସବିତା ଭଉଣୀ ଆଉ ତାଙ୍କ ସ୍ୱାମୀ ସାଙ୍ଗରେ ପିଲାମାନେ ନିଜ ଦେହରେ କୌଣସି କଷ୍ଟ ଅଛି ବୋଲି ଅନୁଭବ କରିପାରୁନଥିଲେ। ଦେହଟା ସୁସ୍ଥ ଲାଗୁଥିଲା। ଟେଷ୍ଟ କରିବା ପାଇଁ ଆସିଥିବା ଡାକ୍ତରମାନେ ଚାଲିଗଲା ପରେ ସବିତା ଭଉଣୀ ଦୌଡ଼ିଲେ ଠାକୁର ଘରକୁ। ଠାକୁର ଘରେ ଯାଇ ଜଗନ୍ନାଥଙ୍କ ମୂର୍ତ୍ତି ସାମ୍ନାରେ ବସି କାନ୍ଦି କାନ୍ଦି କହିବାକୁ ଲାଗିଲେ, "ତମେ ଧନ୍ୟ ମହାପ୍ରଭୁ, ଖାଲି ତମକୁ ଅଭିମାନରେ ଗାଳି ଦେଇଥିଲି ବୋଲି ସକାଳୁ ନିଜ ଦେହରୁ ରୋଗ ହରିନେଲ।" ବାସ୍ତବରେ ଜୀବନର ସବୁ ଛୋଟ ବଡ଼ ଅନୁଭବର କର୍ତ୍ତା ସେ ସ୍ୱୟଂ ଜଗନ୍ନାଥ। ଭାବଗ୍ରାହୀ ସେ, ହୃଦୟର ଭାବକୁ ତନ୍ନ ତନ୍ନ କରି ପରୀକ୍ଷା କରନ୍ତି। ନହେଲେ ଏତେ ବଡ଼ ବିପଦରୁ ରକ୍ଷା ମୋତେ କେମିତି କରିଥାନ୍ତେ? ମୃତ୍ୟୁର ତାଣ୍ଡବ ଚାଲିଥିଲା ବେଳେ ମୋ ସୁନାର ସଂସାରକୁ ବିପଦରୁ ମୁକ୍ତି କଲେ ଜଗନ୍ନାଥ। ଜୀବନର ଦୁଃଖଦ ଅନୁଭୂତିଟିଏ ଥିଲା ସବିତା ଭଉଣୀଙ୍କର। ଆଜି ଯାଏଁ ଏ କଥାକୁ ଭୁଲି ପାରିନାହାନ୍ତି ସବିତା ଭଉଣୀ। ମନେ ପଡ଼ିଗଲେ ଲୋମମୂଳଟା ଟାଙ୍କୁରି ଉଠେ। ଜୀବନର ଅବଶିଷ୍ଟ ଦିନ ତାଙ୍କରି ଚରଣରେ, ତାଙ୍କରି ସେ ଅମୃତମୟ ଭାବରେ ନିଜକୁ ହଜାଇ ମଣିମା ମଣିମା ଡାକି କରୁଣାମୟଙ୍କର ଶ୍ରୀଚରଣ ଧୂଳିରେ ମିଶିଯିବାକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛନ୍ତି ସବିତା ଭଉଣୀ। ମହାବାହୁ, ଯୁଗେ ଯୁଗେ ତୁମର ଏ କୀର୍ତ୍ତି, ତୁମର ଏ ଆଶୀର୍ବାଦ ସର୍ବଦା ଭକ୍ତ ଉପରେ ଥାଉ। ସର୍ବଦା ଭକ୍ତଙ୍କୁ ସଙ୍କଟରୁ ପାରି କରୁଥାଉ ମଣିମା। ଛୋଟ ଅନୁଭୂତିଟିଏ, ସବିତା ଭଉଣୀଙ୍କର ଜଗତସିଂହପୁରରୁ। ପୁଣି ଥରେ ଦେଖାହେବ ନୂଆ ଏକ ଅଧ୍ୟାୟରେ, ନୂଆ ଏକ ଭକ୍ତର ଏକ ଅନୁଭୂତି ସହିତ।